ମୋ ଦାଦା ପୁଅ ଭାଇ ହେବ।
ଆଚ୍ଛା, କ'ଣ କେତେବେଳେ ଖବର ପାଇଲେ ଏମିତି ଆପଣ ଯେ?
ଆମକୁ ରାତି 9:30 10ଟା ବେଳେ ଦରଗା ବଜାର ଥାନାରୁ ଫୋନ୍ ଆସିଲା କି ଏମିତି ଏମିତି ତମ ପିଲାରେ ହେଇଯାଇଛି ଆଉ ଜେଲରେ ସୁସାଇଡ଼ କରିଦେଇଛି।
ସୁଇସାଇଡ୍ କରିଦେଇଛି।
କିନ୍ତୁ ଆମକୁ ଯେତିକି ଲାଗୁଛି, ଜେଲ୍ ଭିତରେ ସୁସାଇଡ଼ କରିପାରିବନି। ଜେଲ୍ ଭିତରେ ତାକୁ କେହି ବାଡ଼ାପିଟା କରିକି ଏମିତି ଗୋଟେ କରିଦେଇଛନ୍ତି, ତାକୁ ସୁସାଇଡ଼ର ନାଁ ଦେଉଛନ୍ତି। ଆମେ ଚାହୁଁଛୁ କି ୟାର ଭଲରୁ ଭଲ ତଦନ୍ତ ହଉ, କ'ଣ ସତ କଥାଟା ଅଛି ସାମ୍ନାକୁ ଆସୁ।
ଆପଣଙ୍କୁ କାହିଁ ଲାଗୁଛି ଯେ ଏମିତି ସୁଇସାଇଡ୍ କରିନଥିବ?
ସୁସାଇଡ଼ ଗୋଟେ ଲୋକ ଯଦି କରିବ, ତାର ବଡ଼ିରୁ ତ ଜଣାପଡ଼ୁନି, ବେକରେ ଦାଗ ରହିବା କଥା, ସେଇଟା ନାହିଁ। ହଁ, କହୁଛନ୍ତି ଯେ ସେ ଫାଶୀ ଲାଗିଯାଇଛି।
କୋଉଥିରେ ଲଗେଇଛି ବୋଲି କହୁଥିବେ?
ରସିରେ ଲାଗି, ଜେଲ୍ ଭିତରେ ରସି ଆସିଲା କେମିତି? ହଁ, ତ ଆମକୁ ଲାଗୁଛି କେହି ତାକୁ ଭିଡ଼ାଭିଡ଼ି କରିକି ମାରିଦେଇଛନ୍ତି। ତା ବେକରେ ସେମିତି କିଛି ଦାଗ ନାହିଁ। କେମିତି ଗୋଟେ ଲୋକ ଯେମିତି ଲଟକିକି ମରିଯାଉଛି, ହଁ, ସେମିତି କିଛି ଆମକୁ ଜଣାପଡ଼ୁନି ତା ବଡ଼ିକୁ ଦେଖିକି ହେଇଛି।
ନାଇଁ, ତାଙ୍କୁ କୁହାଯାଉଛି ତାଙ୍କର ମୁଣ୍ଡ ଦୋଷ ଥିଲା, ସାଇକାଟ୍ରିକ୍ ଦୋଷ।
ମୁଣ୍ଡ ଦୋଷ ତାର ଥିଲା ଯେ ସେ ମେଡ଼ିସିନ ଖାଉଥିଲା 4-5 ବର୍ଷ ଆଗରେ। ତାପରେ ଏବେ ସେ 4 ବର୍ଷ 5 ବର୍ଷ ହେଇଗଲାଣି, ସେ ଏବେ ପୁରା ଆମ ଭଳିଆ ନର୍ମାଲ ରହୁଛି। ହଁ, ମାନେ ନର୍ମାଲ ରହୁଛି, ଏମିତି କିଛି ନାହିଁ, ଯେମିତି ମାନେ ନର୍ମାଲ ଲୋକ ଗୋଟେ ରହୁଛନ୍ତି ସେମିତି ରହୁଛି। କାଲି 5ଟା ବେଳେ ସେ ଫୋନ୍ କରିକି ତା ପିଲା ବିଷୟରେ ପଚାରୁଛି।
କାହାକୁ? କାହାକୁ ପଚାରୁଛି?
ତା ବାପାକୁ, ମୋ ପିଲା କ'ଣ କରୁଛି କ'ଣ ନାହିଁ। ଗୋଟେ ଯଦି ସାଇକେଟ୍ରିଷ୍ଟ ଲୋକଟା ବାପା କହିଲା କ'ଣ ଏମିତି ଘରେ ସବୁ କେମିତି ଅଛନ୍ତି, କ'ଣ ଅଛନ୍ତି, ଆଉ ସବୁ ଠିକ୍ ଠାକ୍, ମୋତେ ବି ଟିକେ ବେଲ୍ କରିଦିଅ, ମୁଁ ବି ଆଉ ଏମିତି ଝଗଡ଼ା ଲଢ଼େଇ କରିବିନି, ବାଡ଼ାପିଟା କରିବିନି କାହା ସାଙ୍ଗରେ, ମୁଁ ଘରକୁ ଯିବି, ମୋର ବେଲ୍ କରେ।
ଆଉ କ'ଣ କଥାବାର୍ତ୍ତା ହେଇଥିଲା?
ତା ବାପା କହିଲେ 2 ମାସ ଆଉ ରହିଯା, ତୋର ବେଲ୍ କରିଦେବି। ସେ କହିଲା ହଉ ଠିକ୍ ଅଛି, ମୁଁ 2 ମାସ ରହୁଛି ଆଉ।
ସେମିତି କିଛି ଜଣା ପଡ଼ିଲାନି ତା କଥାରୁ?
ସେମିତି କିଛି ନାହିଁ। ହଁ, ସେମିତି କିଛି ନାହିଁ। ହଁ, ସେ କହିବା କଥା ଆମର ଇଏ ରହିଲା ଯେ ଆମେ ଚାହୁଁଛ ମାନେ ଏ କେସ୍ଟାକୁ ଭଲରୁ ତଦନ୍ତ କରାଯାଉ, କ'ଣ ହେଇଛି।
ପ୍ରକୃତରେ କ'ଣ?
ହଁ, ଏ ଘଟଣାଟା କ'ଣ ହେଇଛି। ହଁ, ଆମେ ଜାଣି ଆମକୁ ଯେଉଁ ଯାକେ ସନ୍ଦେହ ହେଉଛି ତାକୁ କେହି ଜେଲ୍ ଭିତରେ ମାରିଦେଇଛନ୍ତି। ହଁ, ତାକୁ କେହି ଜେଲ୍ ଭିତରେ ମାରିଦେଇଛନ୍ତି। ଆମେ
ଜେଲ୍ ଭିତରେ ତ ଏତେ ସବୁ ସିସିଟିଭି ଲାଗିଛି, ଏତେ ଲୋକ ଅଛନ୍ତି।
ସିସିଟିଭି ଲାଗିଛି ତ, ଏ ସିସିଟିଭି ଚାରିଆଡ଼େ ଲାଗିଛି, ଗୋଟେ ଲୋକ ସୁସାଇଡ଼ କେମିତି କରିନେବ? ଜେଲର କ'ଣ କରୁଥିଲା?
ଆଚ୍ଛା, କୋଉ କେସ୍ରେ ସେ ଯାଇଥିଲେ କୋଉ ଭିତରେ?
ସେ ଗୋଟେ ପିଲାକୁ ଏମିତି ବାଡ଼ାପିଟା କରିକି ଯାଇଛି।
ଆଚ୍ଛା।
ଆଜ୍ଞା।
କେବେ ଯାଇଥିଲେ?
ଡିସେମ୍ବର ମାସ 13 ତାରିଖରେ।
ଏବେ ଆପଣ ଥାନାରେ ଏଫଆଇଆର ଦେଲେ?
ହଁ, ଏଫଆଇଆର ଦେବା ପାଇଁ ଏବେ ରେଡ଼ି, ଆମେ ଲେଖୁଛୁ, ଏଫଆଇଆର ଲେଖୁଛୁ, ଦରଗା ବଜାର ଥାନାରେ ଏଫଆଇଆର ଦେବା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ କେସ୍ଠୁ ଭଲରୁ ଭଲ ତଦନ୍ତ ହଉ, ସତ କଥା କ'ଣ ଅଛି ସାମ୍ନାକୁ ଆସୁ, ଆମକୁ ନ୍ୟାୟ ମିଳୁ।
କାହିଁକି ଗୋଟେ ସନ୍ଦେହ ରହୁଛି ଚୌଦ୍ୱାର ଜେଲ୍ ଉପରେ, ଏମିତି ବାରମ୍ବାର ଏମିତି ଘଟଣା ମାନ ସାମ୍ନାକୁ ଆସୁଛି।
ଜେଲ୍ ଭିତରେ ଗୋଟେ ଏମିତି ସଦାବେଳେ ହେଉଛି, ଏଇଟା କ'ଣ ପାଇଁ ହେଉଛି? ଜେଲରୁ ମଝିରେ ଦୁଇଟା ଲୋକ ଫରାର ହେଇଗଲେ, ସେଇଟା କ'ଣ ପସିବୁଲ୍ କଥା ଲାଗୁଛି ଆପଣଙ୍କୁ? ଲୋକ ଫରାର ହେଇଯିବେ ଜେଲ୍ ଭିତରୁ? ଏଇଟା ସୁସାଇଡ଼ କରିନି, ଆକୁ ମାରିଦେଇଛନ୍ତି। ଏଇଟା ସୁସାଇଡ଼ କରିନାହାନ୍ତି, ୟାକୁ ମାରିଦେଇଛନ୍ତି। ଆମେ ଚାହୁଁଛେ ଯେ ଭଲରୁ ଏ କେସ୍ ବିଷୟରେ ତଦନ୍ତ ହଉ, ଜଣାପଡ଼ୁ କ'ଣ କଥା ଅଛି, ସତ କଥାଟାକୁ ସାମ୍ନାରେ ଆସୁ, ଆମକୁ ନ୍ୟାୟ ମିଳୁ।
ତଦନ୍ତ ହେଲେ ଜଣା
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।